ଯେଉଁ ବି ଟେକ୍ନୋଲୋଜି ଯେଉଁଟା ଆମର ଏନଭାୟରନମେଣ୍ଟକୁ, ପର୍ଯ୍ୟାବରଣକୁ କ୍ଲିନ୍ ଗ୍ରୀନ୍ ରଖିବାକୁ ହେଲ୍ପ କରେ, ସେଇଟାକୁ ଆମେ କ୍ଲିନ୍ ଟେକ୍ କହୁ। ଏବେ କ୍ଲିନ୍ ଟେକ୍ ଯେଉଁ ଟ୍ରେଡ଼ିସନାଲ୍ ଟେକ୍ନୋଲୋଜି ଯାହାଦ୍ୱାରା କି କାର୍ବନ ରିଲିଜ୍ ହୁଏ କିମ୍ବା ଏନଭାୟରନମେଣ୍ଟାଲ ଡିଗ୍ରେଡେସନ୍ ହୁଏ, ବହୁତ ଗୁଡ଼ିଏ ହେଭି ଇଣ୍ଡଷ୍ଟ୍ରିଜ୍, ବହୁତ ଗୁଡ଼ିଏ ମେଟାଲ ରିଲେଟେଡ୍ ଇଣ୍ଡଷ୍ଟ୍ରିଜ୍, ସେମାନଙ୍କୁ କାଉଣ୍ଟର କରିବା ପାଇଁ ଯେଉଁ ଟେକ୍ନୋଲୋଜିଜ୍ ଗୁଡ଼ାକୁ ଡେଭଲପ୍ କରାହେଇଛି, ଯାହାଦ୍ୱାରା କି କାର୍ବନ କ୍ୟାପଚର ହେଇପାରିବ କିମ୍ବା ତାର ଏମିସନ୍ସକୁ ରିଡ୍ୟୁସ୍ କରାଯାଇପାରିବ, ତାକୁ କ୍ଲିନ୍ ଟେକ୍ କୁହାଯାଏ। ଆ ଦେହରେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ସୋଲାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୋଲାର ଏନର୍ଜି ଲଗେଇଲେ ଆମର ଯେଉଁ ଥର୍ମାଲ ପାୱାର, ଯେଉଁଟା କୋଇଲା ଜଳେଇକି ଯେଉଁ ଏନର୍ଜିଟା ଜେନେରେଟ୍ କରାଯାଉଛି, ସେଟାକୁ ଆମେ ରିଡ୍ୟୁସ୍ କରିପାରୁଛେ ଏବଂ ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ଜେନେରେଟର ବନିପାରୁଛେ। ତା ସାଙ୍ଗରେ ୱିଣ୍ଡ ହେଇଗଲା, ବାୟୋମାସ୍ ହେଇଗଲା, ଇଲେକ୍ଟ୍ରିକ୍ ଭେହିକଲ୍ସର ଆଜିକା ଡେଟ୍ରେ କେତେ ଚାହିଦା ଅଛି। ଟୁ ହ୍ୱିଲର ସାଙ୍ଗରେ ବି ଫୋର୍ ହ୍ୱିଲର ଚାର୍ଜିଂ ବି ଆସିଲାଣି। ସେଟା ବି ଗୋଟେ କ୍ଲିନ୍ ଟେକ୍ନୋଲୋଜି ଯେଉଁଟା ଆମକୁ ଆଗକୁ ହେଲ୍ପ କରୁଛି। ବେସ୍ ହେଇଗଲା, battery enabled storage systems, agro photovoltaics ହେଇଗଲା, ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟସ୍ ହେଇଗଲା, ଯାହାଦ୍ୱାରା କି ଷ୍ଟୋରେଜକୁ ସକାଳ ବେଳା ସୋଲାରକୁ ଆମେ କ୍ୟାପଚର ତ କରିଦେଉଛେ, ବଟ୍ ରାତି ବେଳା ୟୁଜ୍ ପାଇଁ ତାକୁ କେମିତି ଷ୍ଟୋର୍ କରାଯିବ, ସେଇ ଟେକ୍ନୋଲୋଜିଟା ଯେଉଁଟା ଆଦେହରେ ଆଜିକାଲି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି, ସେଇ ଟେକ୍ନୋଲୋଜି ଉପରେ ହେଇଗଲା। ଏଇ ଅନେକ ସାରା ସେକ୍ଟର ମିଶିକି କ୍ଲିନ୍ ଟେକ୍ କୁହାଯାଏ। ଗୋଟେ ସର୍କୁଲାର ଇକୋନୋମିକୁ ଯେଉଁଟା ଆଗକୁ ନେଇକି ଯାଏ, ସେଇଟା କ୍ଲିନ୍ ଟେକ୍ କୁହାଯାଏ, ଯାହାଦ୍ୱାରା କି ଆମେମାନେ ଯେଉଁ ତିନିଟା ଗୋଲ୍ଡେନ୍ ପ୍ରିନ୍ସିପଲ୍ ଶୁଣିଛେ, ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକଲ୍, ଏଇଟା ଆମେ ଏନଭାୟରନମେଣ୍ଟାଲ ପ୍ରତି ହାନିକୁ ରିଡ୍ୟୁସ୍ କରୁଛେ କ୍ଲିନ୍ ଟେକ୍ ଦ୍ୱାରା। ତ ମୁଁ ଆଶା କରୁଛି ଆପଣମାନେ ଏତିକି ନାହିଁ, ଆହୁରି ଡିଟେଲରେ ଜାଣିବେ, କାହିଁକି ଆମେ ସମସ୍ତେ କିଛି ନା କିଛି, ଚାହେ ଘରେ ହଉ, ଚାହେ ଅଫିସରେ ହଉ, ଚାହେ ଆମେ ରାସ୍ତାରେ ଚାଲିଲା ବେଳକୁ ହଉ କିମ୍ବା ଏଇଭଳିଆ ଇଭେଣ୍ଟରେ ପାର୍ଟିସିପେଟ୍ କଲା ବେଳକୁ ହଉ, ଆମେ ଏନଭାୟରନମେଣ୍ଟ ପ୍ରତି କିଛି ଗୋଟେ ଭଲ ଡିସିସନ୍ ନେଇକି ତାକୁ ବଞ୍ଚେଇ ପାରିବା, କ୍ଲିନଟେକ୍କୁ ପ୍ରମୋଟ୍ କରିପାରିବା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଇଭେଣ୍ଟକୁ ଆପଣ ଡେଫିନେଟଲି ଆସନ୍ତୁ। 20th ଆଉ 21st February 2026, IDCO exhibition ground unit 3ରେ ଅଛି। ସେଠି ବହୁତ ଲୋକ ଆସିବାକୁ ଯାଉଛନ୍ତି, ବହୁତ ଗୁଡ଼ିଏ କମ୍ପାନିଜ୍ ଆସିବାକୁ ଯାଉଛନ୍ତି। ଆପଣ ନୂଆ ନୂଆ ଟେକ୍ନୋଲୋଜି ଜାଣିପାରିବେ, କେଉଁ ପ୍ରଡ଼କ୍ଟ ରଖିବେ, କେଉଁ ପ୍ରଡ଼କ୍ଟ ନେବାକୁ ଚାହିଁବେ। ଯେଉଁମାନେ ନୂଆ ଏଣ୍ଟରପ୍ରେନର୍ସ, ଓଡ଼ିଶାର ପ୍ରଥମ ଥର ହେବାକୁ ଯାଉଛି, ବହୁତ ବଢ଼ିଆ ହେବାକୁ ଯାଉଛି, ସେଇଟା ଆମକୁ ଦେଖନ୍ତୁ। Thank you so much.
ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ଫର୍ମ ହେଇଛି। ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ନେକ୍ଟ୍ରା ସହିତ ଟାଇଅପ୍ ହେଇକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟୋରୀ ତିଆରି ହେଉଛି। ୟା ଫଳରେ it's a very mega event. Eastern ଇଣ୍ଡିଆର ପ୍ରଥମ ଥର ଏମିତି ଗୋଟେ ଏକ୍ସପେରିମେଣ୍ଟ ବା ଇଭେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ସୋଲାର, ଆପଣଙ୍କର electric vehicle charging infrastructure and ତା ସହିତ ସୋଲାରର ଇଭେନ୍ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ ଫ୍ଲାଗସିପ୍ ଇଭେଣ୍ଟ ସୋଲାର ସୂର୍ଯ୍ୟଗୃହ ମୁଫ୍ତ ବିଜଲି ଯୋଜନା, ତା ପାଇଁ ଯାହା ଯାହା କମ୍ପୋନେଣ୍ଟ ଦରକାର, ଯେଉଁଥିରେ ଆପଣଙ୍କ ଆଜି ଡେଟ୍ରେ ଲୋକମାନେ ଧରି ନିଅନ୍ତୁ ଗୋଟେ ଗୋଟେ ସିଷ୍ଟମକୁ ଯଦି 1,80,000 କି 1,90,000 ଟଙ୍କାରେ ପାଉଛନ୍ତି, ଏଇଠି ଆପଣଙ୍କ ପ୍ରଡ଼କ୍ଟର କଷ୍ଟିଂ ଜଣାପଡ଼ିଯିବ। ଏଇଠି ଆପଣ ପ୍ରଡ଼କ୍ଟର କ୍ୱାଲିଟି ଆପଣ ଦେଖିପାରିବେ। ଆଣ୍ଡ ଅଲ୍ ଓଭର୍ ଇଣ୍ଡିଆରୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆମେ ଓଡ଼ିଶାର ପ୍ରଥମ ଥର ଗୋଟେ ୟୁନିକ୍ ୱେରେ ସୋଲାର ଏକ୍ଜିବିସନ୍ ଆଉ solar seminar, solar and other component seminar, cleantech seminars ଆମେ ପ୍ୟାରାଲାଲି କରୁଛୁ, ଯେଉଁଥିରେ କି ଅଲ୍ ଓଭର୍ ଇଣ୍ଡିଆରୁ ଲୋକ ଆସୁଛନ୍ତି। ଆଣ୍ଡ ଅଲ୍ ଓଭର୍ ଇଣ୍ଡିଆରୁ 80 ଜଣ ଏକ୍ଜିବିଟ୍ସ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ସେମାନେ ତାଙ୍କ ପ୍ରଡ଼କ୍ଟ ଲାଇନ୍କୁ ଅଲରେଡ଼ି କ୍ଲିୟରେନ୍ସ ଦେଇଦେଲେଣି। ଆଣ୍ଡ ଆଜିଠୁ ଆମର କନଷ୍ଟ୍ରକ୍ସନ୍ ବି ଷ୍ଟାର୍ଟ ହେଇଯାଉଛି। 20, 21 ଆମ ପାଇଁ ଆଉ 2-3 ଦିନ ରହିଲା। 3 ଦିନ ଭିତରେ ଆମକୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍କୁ ପ୍ୟାରାଲାଲି ନେବାକୁ ପଡ଼ିବ। ଆଣ୍ଡ ୟା ଭିତରେ ସବୁଠୁ ଆମକୁ ଭଲ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ଆଗେଇ ଆସିଛି, because ଆମେ ଏଇ ଯେଉଁ ଅକ୍ଟା, ଯେଉଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ କରିଛୁ, ଏଇଟା ଇନ୍ ସ୍ଲୋ ପ୍ରୋସେସ୍ ଟିକିଏ ମ୍ୟାଚିଓର୍ଡ଼ ହେବା ସହିତ ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କରେ କନଭର୍ଟ ହେବ। ଏଇଥିରେ ପ୍ରାୟ 240 ମେମ୍ବର୍ସ ଅଛନ୍ତି। 60ରୁ 70 କ୍ଲିନଟେକ୍ ବା ସୋଲାର ଏନର୍ଜି, ଅଦର ଏନର୍ଜି ପ୍ରଡ଼କ୍ଟସର ଇଣ୍ଡଷ୍ଟ୍ରି ଓନର୍ସ ମାନେ ଅଛନ୍ତି। Very intelligent high level officials ଅଛନ୍ତି, ଯେଉଁମାନେ ୟୁଏନ୍ ଆଣ୍ଡ ଅଦର ଜାଗାରେ କାମ କରୁଛନ୍ତି। ସମସ୍ତଙ୍କୁ ଆମେ ଏଇଠି ଡାକୁଛୁ। ଇଭେନ୍ ଏଠି ସୋଲାର ଏନର୍ଜି ସୋସାଇଟିର ରିପ୍ରେଜେଣ୍ଟେସନ୍ ରହୁଛି, ଏନ୍ଏସ୍ ସିଡବିର ରିପ୍ରେଜେଣ୍ଟେସନ୍ ରହୁଛି, ଅଲ୍ ବ୍ୟାଙ୍କସ୍ ବିଙ୍ଗ ଇନଭାଇଟେଡ଼ ଯେ ସେମାନଙ୍କୁ ଲୋକଙ୍କୁ ଲୋନ୍ ଦେବା ପାଇଁ ବା ବାକି ଜିନିଷରେ ସେମାନେ କ'ଣ ସପୋର୍ଟ ଦେଇପାରିବେ, କେତେ ସଫ୍ଟ ଲୋନ୍ ଦେଇପାରିବେ, because scheme ବହୁତ ଗୁଡ଼ିଏ ଅଛି କିନ୍ତୁ ଲୋକ ଜାଣିନାହାନ୍ତି। ବର୍ତ୍ତମାନ ସେଇ ଜିନିଷକୁ ଆମେ ଯଦି ଦେଖିବା, ଲୋକଙ୍କୁ ଆମ ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏଇଟା ଗୋଟେ ମିଡ଼ିଆ। ପ୍ରତି ଗାଁ ଗାଁରେ ବର୍ତ୍ତମାନ ଲୋକ ପଚାରୁଛନ୍ତି, ସୂର୍ଯ୍ୟଗୃହ ବା ସୋଲାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଗୃହ ଯୋଜନାରେ ଆମକୁ କ'ଣ ବେନିଫିଟ୍ ମିଳିପାରିବ, କେତେ ଟଙ୍କାରେ ହେଇପାରିବ, କ'ଣ ହେଇପାରିବ। ସୋ ଆପଣ ସେଇ ପ୍ଲାଟଫର୍ମରେ ସବୁ ଜିନିଷ ପାଇଯିବେ। ଇଲେକ୍ଟ୍ରିକ୍ ଭେହିକିଲ୍ର ଚାର୍ଜିଂର ଜିନିଷ ପାଇଯିବେ। ସେମିନାର କଣ୍ଟିନ୍ୟୁଅସଲି ହେବ, ବହୁତ ଲୋକଙ୍କର ଇନଫ୍ଲୋ ହେବ ୟା ଭିତରେ। ସୋ କେଉଁଠି ନା କେଉଁଠି ଆପଣମାନଙ୍କର ଗୋଟେ ଆମ ଓଡ଼ିଶାର ପର୍ଟିକୁଲାରଲି ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ବା ସ୍କୋପ୍ ପାଉନାହାନ୍ତି, ୟଙ୍ଗ ଏଣ୍ଟରପ୍ରିନରଟେ ଧରନ୍ତୁ ହେଲା, ସିଏ ଆଜି ପ୍ରଡ଼କ୍ଟ କିଣିବା ପାଇଁ ଦିଲ୍ଲୀ, ବମ୍ବେ ଯାଇକି ଆଣିପାରୁନି ବା ପାଉଛି ଯଦି କଷ୍ଟ ଇଫେକ୍ଟିଭ ପାଉନି।
ସିଏ ବର୍ତ୍ତମାନ ଏଇଠି ସେ ଚାନ୍ସଟା ପାଇଯିବ। ସେ ଏଇଠି ଲୋକଙ୍କ ସାଙ୍ଗେ ଇଣ୍ଟିଗ୍ରେଟ୍ ହେଇପାରିବ, କମ୍ୟୁନିକେଟ୍ ହେଇପାରିବ ଆଣ୍ଡ ତାକୁ ଆଗକୁ ନେଇପାରିବ। ଏଇ 2 ଦିନିଆ କାର୍ଯ୍ୟକ୍ରମ ଆମର ହେବ ପ୍ରଦର୍ଶନୀ ପଡ଼ିଆ, ରାମ ମନ୍ଦିର ପାଖରେ। ଆଉ ଏଇଥିରେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ଏକ୍ଜିବିସନ୍ ହେବ। ଏକ୍ଜିବିସନ୍ ସହିତ।